ଆମେ ତ ଓଡ଼ିଶାର ଲୋକପାଳଙ୍କୁ ଧନ୍ୟବାଦ ଦେବୁ। ଲୋକପାଳ ତାଙ୍କର ଅସ୍ତିତ୍ୱ ନିଜେ ହରେଇ ସାରିଛନ୍ତି, ତା ସତ୍ତ୍ୱେ ବି ଧନ୍ୟବାଦ ଏଇଥିପାଇଁ ଦେବୁ ଯେ 20-25 ବର୍ଷ କାଳ ଯେ ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କର ସବୁଠାରୁ ଘନିଷ୍ଠ ଲୋକ ଥିଲେ, ତାଙ୍କ ବିରୋଧରେ ଗୋଟିଏ ଭିଜିଲାନ୍ସ ରେଡ୍ କରାଇବା ପାଇଁ ନିର୍ଦ୍ଦେଶ ଦେଲେ। ଆଳୁ ଖୋଳୁ ଖୋଳୁ ମହାଦେବ ଭଳି ଭିଜିଲାନ୍ସ ରେଡ୍ ତ ହେଲା, ଅଗାଢ଼ ସମ୍ପତ୍ତି ବାହାରିଲା ବୋଲି ରାଜ୍ୟ ସରକାର ନିଜେ ପ୍ରେସ୍ ରିଲିଜରେ କହିଲେ। ଆମେ ଆଉ ଗୋଟିଏ ପାଦ ଆଗକୁ ଯାଇକରି ଦାବି କରୁଛୁ, ଯେଉଁ 25 ବର୍ଷ କାଳ ମୁଖ୍ୟମନ୍ତ୍ରୀଙ୍କର ଯେଉଁମାନେ ଘନିଷ୍ଠ ଲୋକ ହେଇକରି ଅଛନ୍ତି, ଓଡ଼ିଶାର କ୍ଷମତାକୁ ଉପଭୋଗ କରୁଛନ୍ତି, ଶହ ଶହ କୋଟି ଟଙ୍କାର ସମ୍ପତ୍ତି ଠୁଳ କରିଛନ୍ତି, ଏଭଳି 30-40 ଲୋକ ତାଙ୍କ ଦଳର, ତାଙ୍କ ସରକାରର ଅଛନ୍ତି। ନିଜେ ସୁମୋଟୋ କଗ୍ନିଜେନ୍ସ ନେଇକିରି ଲୋକପାଳ ଯେଉଁ କଥା ଗୋପାଳପୁର ବିଧାୟକଙ୍କର ବିଷୟରେ କରିଛନ୍ତି, ଦୟାପୂର୍ବକ ସେଇ କଥା ମଧ୍ୟ ବିଜୁ ଜନତା ଦଳର ଏଇ ଯେଉଁ 30-40 ସାହୁକାର ଅଛନ୍ତି, ସେମାନଙ୍କ ବିରୋଧରେ ମଧ୍ୟ କରନ୍ତୁ। ଏହା ଆମର ଲୋକପାଳଙ୍କ ପାଖରେ ନିବେଦନ ରହିବ। ଲୋକପାଳଙ୍କର ଗତ ଦିନମାନଙ୍କରେ ଯେଉଁଭଳି ଭାବରେ ହସ୍ତକ୍ଷେପ ଥିଲା ଏଇ କେସ୍ରେ, ତାହା ମଧ୍ୟ ସରକାରକୁ ସୁହାଇଲା ଭଳି କଥା ଥିଲା। ଆଜି କିନ୍ତୁ ସରକାରକୁ ସୁହାଇଲା ଭଳି କଥା କରୁ କରୁ ସବୁଠାରୁ ଘନିଷ୍ଠ ଲୋକଙ୍କ ପାଖରୁ ଏତିକି ସମ୍ପତ୍ତି ବାହାରିଲା। ତେଣୁ ନିଶ୍ଚିତ ଭାବରେ ସେଇଭଳି ଲୋକପାଳ ତାଙ୍କର ଅଫିସର ଠିକ୍ ଭାବରେ ବ୍ୟବହାର କରି ପ୍ରକୃତ ଯେଉଁମାନେ ବିଗତ ବର୍ଷମାନଙ୍କରେ ସମ୍ପତ୍ତି ଠୁଳ କରିଛନ୍ତି, ସମସ୍ତଙ୍କୁ ଠାବ କରି ତାଙ୍କ ନାଁରେ ଭିଜିଲାନ୍ସ ରେଡ୍ କରିଲେ ଲୋକପାଳଙ୍କର ଅଫିସର ଏବଂ ତାଙ୍କର ପଦବୀର ସମ୍ମାନ ରହିବ। ଏ କଥା ଭାରତୀୟ ଜନତା ପାର୍ଟି ଆଜି ଆପଣମାନଙ୍କ ମାଧ୍ୟମରେ ଲୋକପାଳଙ୍କୁ ନିବେଦନ କରୁଛି।